କ'ଣ ରହିଛି ମମତା ବାନାର୍ଜୀଙ୍କର ଘରର ଆଖପାଖର ମାହୋଲ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ମୁଁ ଆଜି ଯେତେବେଳେ ଭବାନୀପୁରରେ ପହଞ୍ଚିଲି, ଭବାନୀପୁର ପୋଲିସ ଷ୍ଟେସନରେ ଆଗ ଦେଖିଲି ଯେ 70 ନମ୍ବର ୱାର୍ଡ଼ର କର୍ପୋରେଟର ଯିଏ ଅଛନ୍ତି, ତାଙ୍କ ପରିବାର ବର୍ଗ ଆସିଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ କୌଣସି ଏକ ଘଟଣା ଘଟିଛି। ମୋ ପାଖରେ ଯାହା ଖବର ଅଛି ଯେ ସୁରକ୍ଷାକର୍ମୀ ଏବଂ ଭବାନୀପୁରର 70 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କର ପରିବାର ବର୍ଗଙ୍କ ଭିତରେ କୌଣସି ମାମଲା ହେଇଥିଲା, ଯେଉଁଥିପାଇଁ ସେମାନେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ମମତା ବାନାର୍ଜୀଙ୍କ ଘରର ଭିଜୁଆଲ୍ ଆପଣ ଦେଖୁଥିବେ। ମୁଁ ପୁରା ମମତା ବାନାର୍ଜୀଙ୍କ ଘରର ପାଖ ଦେଇ ଗତି କରିଥିଲି ଏବଂ ସେ ପୁରା ଏରିଆକୁ ଦେଖିଥିଲି। ପୁରା ଗଳିରେ ଆପଣ ଦେଖିବେ ଯେ ଟିଏମ୍ସି ହିଁ ଟିଏମ୍ସିର ପତାକା ଲାଗିଥିଲା ଏବଂ ସେ ଗଳିର ବାହାରକୁ ମୁଁ ଆସିବା ପରେ କିଛି ଓଡ଼ିଆ ଲୋକଙ୍କୁ ବି ଭେଟିଥିଲି, ଯେଉଁମାନେ ଏକଥା ସ୍ପଷ୍ଟ କହିଥିଲେ ଯେ ଦିଦି ପୁଣି ଥରେ ଏଠି ଜିତିବେ ଏବଂ ଟିଏମ୍ସିର ସରକାର ଆସିବ। ସେମାନେ ପାଖାପାଖି 40 ବର୍ଷ ଧରି ସେ ଏରିଆରେ ରହୁଥିଲେ ଏବଂ ଯେଉଁ ବୁଥରେ ମମତା ବାନାର୍ଜୀ ଭୋଟିଂ ବା ଭୋଟ୍ ଦେବା ପାଇଁ ଆସିବେ, ସେଇ ବୁଥର ଆଖପାଖ ଅଞ୍ଚଳ ମଧ୍ୟ ମୁଁ ଦେଖୁଥିଲି। ଯଦି ଆପଣ କହିବେ, ପରିବେଶ ଏକଦମ ଶାନ୍ତ ରହିଛି ଏବଂ ଅନେକ ପରିମାଣରେ ଏଠି ସୁରକ୍ଷାକର୍ମୀ ବା ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଆସିଥିଲେ। ତାଙ୍କର ଭିଡ଼ିଓ ବାଇଟ୍ ମଧ୍ୟ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ, ଯେଉଁଠି ଶୁଭେନ୍ଦୁ ଅଧିକାରୀ କହୁଥିଲେ ଯେ ସିଏ 80ରୁ 90ଟି ବୁଥକୁ ଯିବେ, କଭର କରିବେ। ସେ ମଧ୍ୟ ବୁଲିକି ଦେଖୁଥିଲେ ଯେ କ'ଣ ରହିଛି ଆଖପାଖ ଏରିଆର ମାହୋଲ। ବୟସ୍କ ବ୍ୟକ୍ତିମାନେ ମଧ୍ୟ ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ପୁରା ୱେଷ୍ଟବେଙ୍ଗଲ କଥା ଯଦି ମୁଁ ଆପଣଙ୍କୁ କହିବି, ଆଜି ପୁରା ଦୋକାନ ବଜାର, ଏଭଳିକି ଯେଉଁ ଆପଣଙ୍କର ଗଙ୍ଗାରେ ବା ହୁଗୁଳି ନଦୀରେ ଯେଉଁ ବୋଟ୍ ଚାଲେ ତାହା ବି ବନ୍ଦ ରହିଛି ଏବଂ ଯେଉଁ ଲୋକାଲ ବସ୍ ଗୁଡ଼ିକ ଚାଲେ ତାହା ବି ବନ୍ଦ ରହିଛି। ଲୋକମାନେ ପ୍ରଚୁର ପରିମାଣରେ ଆସୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି। ଖବର ଅଛି, ହାୱଡ଼ା ଏବଂ ଆଉ କିଛି ଆଖପାଖ ଏରିଆରେ ଯେଉଁ ନିର୍ବାଚନ ସମୟର ହିଂସାର ମଧ୍ୟ ଅଳ୍ପ ଅଳ୍ପ ଖବର ରହୁଛି ଏବଂ ବୁଥ୍ ରିଗିଂର ଅଭିଯୋଗ ମଧ୍ୟ ଆସୁଛି। ମମତା ବାନାର୍ଜୀ ଆଣୁଛନ୍ତି ଯେ ବୁଥ୍ ରିଗିଂର ଅଭିଯୋଗ ବିଜେପି ଉପରେ ଲଦୁଛନ୍ତି। ତାର ଜବାବ ମଧ୍ୟ ଦେଉଥିଲେ ଆପଣଙ୍କର ଶୁଭେନ୍ଦୁ ଅଧିକାରୀ। କହିଲେ, ଇଲେକ୍ସନ୍ ପରେ ମୁଁ ମୁହଁ ଖୋଲିବି ଏବଂ ସେ କହୁଛନ୍ତି ଯେ ପୁଣି ଥରେ ପରିବର୍ତ୍ତନ ଲହର ଆସୁଛି, ଟିଏମ୍ସି ଯାଉଛି, ବିଜେପି ଆସୁଛି। ମମତା ବାନାର୍ଜୀଙ୍କର ପୁରା ଯେଉଁ ତାଙ୍କର ଯେଉଁ ବାସଭବନ ରହିଛି, ମୁଁ ପୁରା ସେଇ ବାସଭବନ କଡ଼ରେ କିଛି ବାଟ ଚାଲିକି ଯାଇଥିଲି ଏବଂ ଚାଲିକି ଫେରିଥିଲି। ତାର ଭିଜୁଆଲ୍ ଫୁଟେଜ୍ ଆପଣ ଦେଖିପାରୁଥିବେ। ସବୁ ଜାଗାରେ ଟିଏମ୍ସିର ପତାକା ହିଁ ପତାକା ଲଗାଯାଇଥିଲା। କିଛି କିଛି ଜାଗାରେ ସିପିଆଇଏମ୍ର ପତାକା ମଧ୍ୟ ରହିଥିଲା। ବିଜେପିର ଗୋଟିଏ ବି ପତାକା ମୁଁ ମମତା ବାନାର୍ଜୀଙ୍କ ଗଳିରେ ଦେଖିପାରିଲି ନାହିଁ। ଲୋକମାନେ ଭୋଟ ଦେବା ପାଇଁ ଯାଉଥିଲେ, ଅଟୋରେ ଯାଉଥିଲେ ଏବଂ ମମତାଙ୍କ ଆଖପାଖ ଘରର ଆଖପାଖରେ ଏକଦମ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ଶୁଭେନ୍ଦୁ ବାନାର୍ଜୀ ଯେତେବେଳେ ଆସିଥିଲେ, ତାଙ୍କ ସହିତ ମଧ୍ୟ ବିରୋଧୀ ଦଳର ନେତା ଯେହେତୁ ସେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ରହିଥିଲା। ସେ ମଧ୍ୟ ଏ ଆଖପାଖ ଏରିଆ ପରିଦର୍ଶନ କରୁଥିଲେ, କେମିତି ଭୋଟିଂ ଚାଲିଛି, କ'ଣ ହେଉଛି, ସେ ବିଷୟରେ ମଧ୍ୟ ସେ କହୁଥିଲେ। ତେଣୁକରି ନଜର ଅଛି ଯେ ମୁଁ ମଧ୍ୟ ଅପେକ୍ଷା କରିବି କେତେବେଳେ ମମତା ବାନାର୍ଜୀ ଆସିବେ ଭୋଟ ଦେଇ ଯିବା ପାଇଁ। ଏ ପାଖରେ କାଲକାଟା ଗାର୍ଲସ ହାଇସ୍କୁଲ ଥିଲା, ଯେଉଁଠିକି ଶୁଭେନ୍ଦୁ ଅଧିକାରୀ ଆସିଥିଲେ। ତାଙ୍କ ସହିତ ତାଙ୍କ ସୁରକ୍ଷାକର୍ମୀମାନେ ଥିଲେ, ବିଜେପିର ନେତା ଥିଲେ। ଏଇ ରାସ୍ତା ଦେଇ, ମୁଁ ଯେଉଁ ରାସ୍ତାରେ ବସିଛି ରାସ୍ତା କଡ଼ରେ, ସେଇ ରାସ୍ତା ଦେଇ ସେମାନେ ଆଗକୁ ଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭବାନୀପୁରରେ ସେଇ ବୁଥ୍ ପାଖରେ ମୁଁ ଅଛି, ଯେଉଁ ବୁଥରେ ମମତା ବାନାର୍ଜୀ ଭୋଟ ଦେବା ପାଇଁ ଆସିବେ। ଶାନ୍ତି ଶୃଙ୍ଖଳାର ସହିତ ଆପଣ କହିବେ ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଶୁଭେନ୍ଦୁ ଅଧିକାରୀ ଆସି ଯାଇସାରିଛନ୍ତି। ପ୍ରଚୁର ପରିମାଣରେ ଏଥର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଲୋକ ମତଦାନ ସାବ୍ୟସ୍ତ କରିବେ, ଯାହା ପ୍ରାରମ୍ଭିକ ଯେଉଁ ସୂଚନା ରହୁଛି, ପରିବେଶ ଦେଖି ଜଣାପଡ଼ୁଛି ଯେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ମଧ୍ୟ, ଯାହାଙ୍କର ଫୁଟେଜ୍ ସମ୍ଭବତଃ ଏଇ ଭିଡ଼ିଓରେ ଲାଗିବ, ଆପଣଙ୍କୁ ଦେଖିବାକୁ ମିଳିବ। ବୃଦ୍ଧ ବୟସ୍କ ଯେଉଁମାନେ ଶାରୀରିକ ସ୍ତରରେ ଆପଣ ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି, ସେମାନେ ବି ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମମତା ବାନାର୍ଜୀ ଯେଉଁ ୱାର୍ଡ଼ରେ ରହୁଛନ୍ତି, ସେଇ ୱାର୍ଡ଼ରେ ମତଦାନ ଚାଲିଛି।